ଖୋର୍ଦ୍ଧା ଜିଲ୍ଲାର ଐତିହାସିକ ତଥା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଭୁଷଣ୍ଡପୁର ଗ୍ରାମର ଉଗ୍ରତାରା ମନ୍ଦିର। ଏହି ମନ୍ଦିର ପରିସରରେ ଥିବା ଏକ ପୋଖରୀ ଖନନ କାର୍ଯ୍ୟ ପାଇଁ ସ୍ଥାନୀୟ ଜନସାଧାରଣ ଏବଂ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭୁବନେଶ୍ୱର ସାଂସଦଙ୍କୁ ଦାବି କରାଯାଇଥିଲା। ସାଂସଦ ମଧ୍ୟ ନିଜ ପାଣ୍ଠିରୁ ୨୦୨୦ ଏବଂ ୨୧ ମସିହା ବ୍ୟୟ ଅଟକଳରେ ୫ ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ହେଲେ ଉକ୍ତ ଟଙ୍କାରେ ମନ୍ଦିର ପରିସର ମଧ୍ୟରେ ଥିବା ପୋଖରୀ ଖନନ କାର୍ଯ୍ୟ ହେଲା ନାହିଁ, ବରଂ ପୋଖରୀର ପ୍ରାଚୀର ଏବଂ ପାହାଚ ନିର୍ମାଣ କାର୍ଯ୍ୟ କରାଯାଇଥିଲା।
କିଶୋର କୁମାର ରାଉତରାୟ, ସଭାପତି ବିଜେଡି ଆନନ୍ଦପୁର ପଞ୍ଚାୟତ। ସାଂସଦ ମଧ୍ୟ ଯେଉଁ ଉଦ୍ଦେଶ୍ୟରେ ଦେଇଥିଲେ, ମହତ୍ଵ ଉଦ୍ଦେଶ୍ୟରେ ଦେଇଥିଲେ, କିନ୍ତୁ ତାଙ୍କର ଯେଉଁମାନେ କାର୍ଯ୍ୟ ପରିଚାଳନା କରିବାକୁ ଅଛନ୍ତି ଏଠି ସ୍ଥାନୀୟ ଲୋକ, ସେମାନଙ୍କ ପ୍ରରୋଚନାରେ ଏଠି ଯେଉଁ କଣ୍ଟ୍ରାକ୍ଟର ମହୋଦୟଙ୍କୁ ଦିଆହେଲା, ସେମାନେ ହିଁ ଦୁର୍ନୀତି କରିଛନ୍ତି।
ଏହି ପ୍ରାଚୀର ନିର୍ମାଣ କାର୍ଯ୍ୟକୁ ଏକ ବର୍ଷ ପୂରଣ ହେବା ପୂର୍ବରୁ ତାହା ଭୁଷୁଡି ପଡ଼ିଲାଣି। ଅତି ନିମ୍ନମାନର କାର୍ଯ୍ୟ କରାଯାଇଥିବାରୁ ଏପରି ଅବସ୍ଥା ହୋଇଛି ବୋଲି ସାଧାରଣରେ ଅଭିଯୋଗ ହେଉଛି।
ତାରାପ୍ରସାଦ ଚେଉ ପଟ୍ଟନାୟକ, ଏକ୍ସ ଜିଲ୍ଲା ପରିଷଦ ମେମ୍ବର, ଜୋନ୍ ନମ୍ବର ଟାଙ୍ଗି, ଖୋର୍ଦ୍ଧା। ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ ୫ ଲକ୍ଷ ଟଙ୍କା ଅନୁଦାନ ଦେଲେ ସତ, କିନ୍ତୁ ସବୁଠି ସେ ସବୁଠି ଦୁର୍ନୀତି ହେଉଛି ବୋଲି କହୁଥିବା ବେଳେ ନିଜର ଲୋକମାନେ, ନିଜର ପ୍ରତିନିଧି, ନିଜର କଣ୍ଟ୍ରାକ୍ଟର ଏମାନେ ମିଶିକି ଏବଂ ବିଡିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆପଣଙ୍କର ଜେଇ ଅଶୋକ ମିଶ୍ର ଏ ମିଶିକି ବର୍ତ୍ତମାନ ତାକୁ ହଲିଉଡ୍ କରିଦେଲେ। ୫ ଲକ୍ଷ ଜାଗାରେ ମ୍ୟାକ୍ସିମମ୍ ଲକ୍ଷେ ଟଙ୍କାର କାର୍ଯ୍ୟ ହେଇଛି, ଆଉ ଯୋଉଟାକି ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ମାନନୀୟ ମହୋଦୟା, ଇଏ ଆମର ସାଂସଦ ମହୋଦୟା ନିଜେ ଆସିକି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ନିଜେ ଆସି ଦେଖିକି ଯାଆନ୍ତୁ।
ଯେଉଁ ସରକାରୀ ଅଧିକାରୀ ଏହି କାର୍ଯ୍ୟର ତଦାରଖ କରୁଥିଲେ, ସେମାନେ କିପରି ତଦାରଖ କରୁଥିଲେ ବୋଲି ସାଧାରଣ ଜନତା ଏବଂ ଜନପ୍ରତିନିଧିମାନେ ପ୍ରଶ୍ନ କରିଛନ୍ତି। କଣ୍ଟ୍ରାକ୍ଟର ଏବଂ ତଦାରଖ କରୁଥିବା ଅଧିକାରୀମାନଙ୍କ ମିଲିଭଗତରେ ନିମ୍ନମାନର କାର୍ଯ୍ୟ କରାଯାଇଥିଲା ବୋଲି ସମସ୍ତେ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ସାଂସଦଙ୍କର ଅନୁଦାନ ଅର୍ଥ ପାଣିରେ ପଡ଼ିଲା ବୋଲି ମନ୍ଦିର ଉନ୍ନୟନ କମିଟି ଅଭିଯୋଗ କରିଛନ୍ତି। Bureau report, NNS Odia.